କହିଲ, ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲେ, ସେଇଥିପାଇଁ ଆମେ ହସୁଛୁ।
ଅଜବ କଥା? କିଏ କଥା ଏମିତି କହିଲେ କି?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା କାଇଁ ଏବେ ହଉନି ତ?
ଏବେ ସମୟ ନାହିଁ। ସେ ଡ୍ରାମାରେ ମେନ୍ କଥା, ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା।
ଏ ମିଛ କଥା ଗୁଡା କୁହନି ହେଲା।
ପୁରା ପଚାର, ଗୌରା ପଚାର, କମେଡି ପାଠ କରୁଥିଲା।
କଣ ତମେ କୁଆଡେ କଣ କରୁଥିଲ ତମେ? ସତରେ ବୁଢା କମେଡି କରୁଥିଲ?
କମେଡି ନା,
ଆଉ ଲୋକ ମିଳିଲେନି, କଣ କରିବୁ?
ଲୋକ ମିଳିଲେନି ବୋଲି ତମେ ବୁଢା କମେଡି କରିବ?
ଫୁଲ ପୁନେଇକୁ ଗାଁ ଡ୍ରାମା କରି।
ତା ବୋଲି ତମେ ବୁଢା କରିବ?
ଆଉ କଣ ହେଲା?
ପ୍ରାଇଜ ପାଇଛି, ପ୍ରାଇଜ ପାଇଛି।
ହଁ, ବୁଢା କମେଡିର ପ୍ରାଇଜ ପାଇଲେ ମୋର କଣ ଗର୍ବ ହବ?
ଆଉ
ଆଚ୍ଛା, ତମକୁ ଯଦି ବୁଢା କମେଡି ଦେଲେ ତାହେଲେ ହିରୋ କିଏ କରୁଥିଲା?
ହିରୋ ଆମ ମୁନା, ମୋ ସାଙ୍ଗ ତ ଡେଙ୍ଗା ହେଇକି କଳା ଚଷମା ପିନ୍ଧେ, ନାଲା ବେଲିଆନ ବାବା।
ମୁନା ସବୁବେଳେ ଖାଲି ମୁର୍କି। ସେଦିନ ଯୋଉ ଆମ ଘରକୁ ଆସିଥିଲା, ଖାଲି ମୁର୍କି ହସୁଥିବ, ହସୁଥିଲେ ଗାଲ ଗାତ ହେଇଯାଏ।
ପଇସା ପତ୍ର ସେ ମେନ୍ ଆମର।
ଆଚ୍ଛା, ତାକୁ ହିରୋ ଦେଲେ, ମୋ ସ୍ୱାମୀ କାହିଁ ହିରୋ ଦେଲେନି?
ହଁ, ମୁଁ ଗୌରାଙ୍କର ହିରୋ ସବୁ ତାଡ଼ି ପକେଇବ।
କାଇଁ କଣ ହେଇଛି କି? ସିଏ ତ ସୁନ୍ଦର ଦେଖାଯାଉଛି, ମୋ ସ୍ୱାମୀ କଣ ସୁନ୍ଦର ନୁହଁ ନା କଣ?
ଆଉ
ମୋ ସ୍ୱାମୀ ତୁଫା ବୁଢା, ପୁଚକା ପୁଚକା ଗାଲ, ଆଉ ଗୋଟେ କଣ ମୋ ନାଚଣି କି?
ହଁ ଆଉ ସବୁ କହୁନ। ହଁ, ତମର ମୋ ପାଟି ଖରାପ କଥା ଶୁଣିବ, ଖରାପ
କେତେ କଥା କହୁଛ, ତମେ କଣଟା କରୁଥିଲ ମତେ ଟିକେ କହିଲ।
ଭିଲେନ
କଣ
ଭିଲେନ
ଏମିତିଆ କଥା କହିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ପଚାର।
ସତରେ ଭିଲିଆନ କରୁଥିଲେ?
ଭିଲେନ।
ଭିଲିଆନ ଆମକୁ ଦେଲେ। ଟିକେ ଶୁଣ, ୟାଙ୍କର ଭଳିଆ ଗୋଟେ ଯାତ୍ରା ପାର୍ଟି ନାହିଁ କି?
ନରି ପଣ୍ଡା, ନରି ପଣ୍ଡା।
କିନ୍ତୁ ତାଙ୍କରି ଭଳିଆ ଦେଖାଯାଉଛନ୍ତି ନା?
ସେ କି ଗୋଟେ ମଉଳା
ମୁଁ ଇଆଡ଼େ କଥା ହଉଛି। ଆଙ୍କୁ କମେଡି ନ ଦେଇକି ଭିଲିଆନ କିଏ ଦେଲ? କାଷ୍ଟିଂ କିଏ କରିଥିଲା?
ନନ୍ଦୁ ସାର୍, ଦୀପକ ସାର୍।
ବନ୍ଧୁ ସାର୍, ଦୀପକ ସାର୍, ତାଙ୍କର ଲାଞ୍ଚ ନବା
ଫୁସୁ ଫୁସୁ କଣ ହଉଥିଲୁ?
ମୁଁ ଜାଣ, ଏ ଅନ୍ଧାରକୁ ଡାକିନି କଣ ନନ୍ଦୁ ସାର୍ ଭିତରେ ଫୁସଫୁସ ହଉଥିଲା।
କଣ କରୁଥିଲ ତମେ?
ଭିଲେନ ମେନ୍ଟା
ମେନ୍ଟା ଗୋଟେ ଫିଗର ଦେଖେଇଲ
ମେନ୍ଟା ଫିଗର ଓଡ଼ିଶା ସାରା ବୁଲି ଆସିବ, କନ୍ଦର ଛେଚା ଛେଚି ବଟି କୋଉଠି ପାଇବନି। ମେନ୍ ଭିଲିଆନ
ନା, ଭିଲିଆନ ପାଇଁ ବଡି।
ଭିଲିଆନ ମୋ ରେକର୍ଡ ହେଇଛି।
ଆଚ୍ଛା, ଟିକେ ଶୁଣ,
ହଜାର ଧାନ ବିକ୍ରି କରିକି ବାପା ରଖିଥିଲେ, ଦେଇଦେଲି ଆଣି।
ତମେ ଧାନ ବିକ୍ରି କରିକି 12,000 ଟଙ୍କା ସବୁ ଦେଇଦେଲ, ଭିଲିଆନ କଲ, ହିରୋ କାଇଁ କଲନି?
ହିରୋ ତମ କଥାରେ ଗୋଟେ ମାଡ଼ ଖାଇବ, ଗୋଇଠା ଖାଇବ, କାନ୍ଦିବ।
ଆଉ ଖାଲି ମାଡ଼ ଖାଇବ, ହିରୋଇନ ତ କିଛି ଲଭ୍ ସିନ୍ କରିବ
ନା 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 ନା, ସେ ଆର କଣ ମିଳିବ? ସେ ଛେଚିକି ଗୋଇଠା ମାରି ସାରିଗଲି
ଆଉ ଭିଲିଆନ କଣ? ଭିଲିଆନ ତ ବହେ ଛେଚା ଖାଇବ, ମରିବ ଲାଷ୍ଟକୁ।
ନା। ଛେଚା ଖାଇ ମଲା ପୂର୍ବରୁ ଖେଳ କରିଦେଇଥିବ। ମେନ୍ ଖେଳ ଅଛି,
ଭିଲିଆନ କି ଖେଳ?
ଘାଣ୍ଟି ଦେବି। ଆଉ
ଓହୋ, ଏଇ ଟିକେ ଶୁଣ, ରେପ୍ ସିନ୍ ଥିଲା କି?
11ଟା
11ଟା ରେପ୍ ସିନ୍?
ମେନ୍ ଭିଲିଆନ।
ଏଇ ସତ କହୁଛନ୍ତି?
ଆଉ
11ଟା ରେପ୍ ସିନ୍ ତମେ ଏକୁଟିଆ କରିଥିଲ?
ଇଏ ଗୋଟେ ମେନ୍ ଭିଲିଆନ।
ଗୋଟେ ଝିଅ ନା 11ଟା ଝିଅ?
ଝିଅ ପୁଅ କିଛି ନାହିଁ, ଯିଏ ହାବୁଡ଼ରେ ଗଲା ରହିବ। ନାଟକ ମାନେ ସେମିତି। ପିୟୁଷ କଣ? ପିୟୁଷ ମୋ ଆଗକୁ ଆସିବ, ଡାକିଲେ ଦେଖିଆ।
ନା, ପିୟୁଷ ତ 11ଟା ରେପ୍ ସିନ୍ କେବେ କରିହବ ନା?
କରିପାରିବ ସେ ଜୟଦେବ ଖାତା।
ତମେ 11ଟା ରେପ୍ ସିନ୍ କରୁଛ ମାନେ ସେମିତି ଗୋଟେ କ୍ୱାଲିଟି ଅଛି ନା। ଆଚ୍ଛା, ଟିକେ କେମିତିକା କରୁଥିଲ ଟିକେ ଦେଖେଇଲ। ମାନେ ତମ ସାର୍ ଖୁସି ହେଇକି 11ଟା ରେପ୍ ସିନ୍ ଦେଲେ ନା?
ଗୌରା ସାଇଡ୍ ଛାଡ଼ିଦେ, ମୁଁ ଛାଡ଼ିଦେବି।
ଏଇ ସାର୍,
କେହି ଭୟ କରିବ ଠାକୁରାଣୀ, କେହି ଭୟ କରିବନି।
ନାଇଁ, ମୁଁ ଜମା।
ଭୟ କଲେ ମୋ ଦୋଷ।
ଏଇଟା ପୁଅକୁ ରେପ୍ କରିବ ନା ଝିଅକୁ ରେପ୍ କରିବ?
ଏଇଟା ସେମିତି ନାହିଁ, ଗୋଟେ ଯିଏ ତ ହାବୁଡ଼ରେ ପଡ଼ିବ।
ହଁ,
ମା ସାରଳା ମାନେ
କଣ ରେପ୍ କରିବା ପୂର୍ବରୁ ମା ଶାରଳାକୁ ଡାକିବ?
କଳା କ୍ଷେତ୍ର ବା ସାରା କହିଛନ୍ତି, ଆଗେ ଜୁହାର ହେଇପଡେ ଠାକୁର, ତାପରେ ଗୋଡ଼ରୁ ପାତାଳି ମାରିବ।
ଆଚ୍ଛା,
ମା ସାଟା ଧର।
ଇଏ କଣ?
ତମେ ମତେ ବାର ନା, ତମେ ଖାଲି ଦେଖ କଣ ହଉଛି, ତମେ ଗୋଟେ ମା ମୁଡ୍ ଚେଞ୍ଜ କରିବନି।
ମାନେ ଏଇଟା ଆଧୁନିକ ରେପ୍ ସିନ୍ ବୋଧେ ନା?
ମା
ଚାରିଟା ୟା କିଏ ଗର୍ଜନ କଲା?
ଏଟା ଭଏସର ଟେକ୍ନିକ,
ଏଇଟା କଣ
ମ୍ୟୁଜିକଟା
ପୁଣି ମ୍ୟୁଜିକ ପାଟିରେ କରୁଥିଲେ?
ଟୋଟାଲ ମେନ୍ ଭିଲେନ ସବୁ
ମାନେ ତମେ ମ୍ୟୁଜିକ ବି ପାଟିରେ କରିବ?
ଟୋଟାଲ ମ୍ୟୁଜିକ ଥିଲେ ସେ
ତମର ମ୍ୟୁଜିକ ବାଲା ଆସିନଥିଲେ କି?
ସବୁ 12,000 ଦେଇଥିଲି।
ବସିବେ। ମେନ୍ ଯେତେବେଳେ ବାହାରିବ କେହି କିଛି ବାଜିବନି।
12,000 ଦେଇଛ ତ ସେ।
ନା ହୁଳଟା ପଇଲା,
ହୁଳହୁଳି, ତମେ ରେପ୍ କରିବାକୁ ଯାଇକି ହୁଳହୁଳି ପକଉଛ, ସେ ବି ଠିକ ସେ ପକଉ ଏମିତି ହେଇଗଲାଣି।
ହୁଳଟା ପଡ଼ିଲା
ତମେ ଯୋଉ ରେପ୍ ସିନ୍ କରୁଥିବ ମୁଁ ଜାଣି ସାରିଲି, ସେଇଥିପାଇଁ ତମେ ଗୋଟାଏ ରେପ୍ ସିନ୍ ସକ୍ସେସ୍ କରିପାରୁନ ବୋଲି ତମକୁ 11ଟା ଦେଇଛନ୍ତି।
ନା ନା, ଏଗାରଟା ନାଟକ
ହଁ,